ଝିଅ ବୋହୂମାନଙ୍କୁ ବୁଢ଼ୀ ମାଆମାନେ ରାତିରେ ମୁଣ୍ଡ କୁଣ୍ଡାଇବାକୁ ମନା କରନ୍ତି। କହନ୍ତି, ଏହା ଆମର ପରମ୍ପରା ନୁହେଁ, ପୂର୍ବପୁରୁଷମାନେ ବାରଣ କରିଛନ୍ତି। କେତେକ ସ୍ମୃତି ଶାସ୍ତ୍ରରେ ଏପରି କଥା କୁହାଯାଇଛି, କିନ୍ତୁ ତାର ବୈଜ୍ଞାନିକ କାରଣ ଜାଣିନଥିବାରୁ ଆଜିକା ପିଲା ମାନିବାକୁ ରାଜି ନୁହନ୍ତି। ରାତିରେ ମୁଣ୍ଡ କୁଣ୍ଡାଇଲେ କ୍ଷତି କ'ଣ? ଆମ କେଶରେ ଆର୍ସେନିକ ନାମକ ଏକ ଧୀର ବିଷ ରହିଥାଏ। ଓଡ଼ିଆରେ ଏହାକୁ ଶଙ୍ଖ ବିଷ ବା ଶଙ୍ଖୁଆ ବିଷ କୁହାଯାଏ। ମୂଷା ମାରିବା ପାଇଁ ଏହି ବିଷ ବ୍ୟବହାର କରାଯାଏ। କୁହାଯାଏ, ସମ୍ରାଟ ନେପୋଲିୟନଙ୍କ ନିୟମିତ ଭାବେ ଏହି ଧୀର ବିଷ ଦିଆଯାଉଥିଲା, ଯାହା ତାଙ୍କ ମୃତ୍ୟୁର କାରଣ ହୋଇଥିଲା। ପରୀକ୍ଷାରୁ ତାଙ୍କ କେଶରେ ଆବଶ୍ୟକ ମାତ୍ରାଠାରୁ ଯଥେଷ୍ଟ ଅଧିକ ପରିମାଣରେ ଆର୍ସେନିକ ଥିବା ଜଣାପଡ଼ିଥିଲା। ତେଣୁ ଆମେ ଖାଇଲା ବେଳେ ଯଦି ଖାଦ୍ୟରୁ କେଶ ବାହାରେ, ତେବେ କେଶଟିକୁ କାଢ଼ି ଖାଦ୍ୟ ଖାଇବା ବଦଳରେ ସମ୍ପୂର୍ଣ୍ଣ ଖାଦ୍ୟ ଥାଳିକୁ ଫୋପାଡ଼ିବାକୁ ପରାମର୍ଶ ଦିଆଯାଇଥାଏ। ଆଗକାଳରେ ବିଜୁଳି ଆଲୁଅର ପ୍ରଚଳନ ନଥିଲା। ତେଣୁ ରାତିରେ ମୁଣ୍ଡ କୁଣ୍ଡାଇଲେ ମୁଣ୍ଡରୁ କେଶ ଝଡ଼ି ଘରେ ଏଣେତେଣେ ପଡ଼ିବା ଓ ଖାଦ୍ୟରେ ପଡ଼ିବାର ସମ୍ଭାବନା ଥାଏ। ସେଥିପାଇଁ ରାତିରେ ମୁଣ୍ଡ କୁଣ୍ଡାଇବାକୁ ବାରଣ କରାଯାଉଥିଲା। କେହି କହିପାରନ୍ତି, ଆଜିକାଲି ତ ବିଜୁଳି ଆଲୁଅ ଅଛି, ତେବେ କାହିଁକି ମୁଣ୍ଡ କୁଣ୍ଡାଇବୁ ନାହିଁ? ଏହା ଉପରେ ଆମର ଉତ୍ତର ହେଉଛି, ବିଜୁଳି ଆଲୁଅ ଥିଲେ ବି ତାହା ଦିନରେ ଆଲୁଅ ପରି ତୋଫା ନୁହଁ। କେଶ ଅତି ସୂକ୍ଷ୍ମ ହୋଇଥିବାରୁ ତାହା ଦେଖାଯାଇ ନପାରେ। ତେଣୁ ସୁରକ୍ଷା ଦୃଷ୍ଟିରୁ ରାତିରେ ମୁଣ୍ଡ ନ କୁଣ୍ଡାଇଲେ ଭଲ। ତେବେ ଯଦି କିଏ ଦିନରେ ମୁଣ୍ଡ କୁଣ୍ଡାଇ ନଥାଏ, ରାତିରେ ବାହାରକୁ କୌଣସି କାମରେ ବା ପାର୍ଟିରେ ଯୋଗ ଦେବାକୁ ଯିବାର ଥାଏ ଏବଂ ମୁଣ୍ଡ କୁଣ୍ଡାଇବାର ଜରୁରୀ ଆବଶ୍ୟକତା ଥାଏ, ତେବେ ସେ ସତର୍କରେ ସହ ମୁଣ୍ଡ କୁଣ୍ଡାଇ ପାରିବେ। ତଳେ ବସି ଖାଦ୍ୟ ଖାଉଥିବା ସ୍ଥାନଠାରୁ ଓ ରୋଷେଇ ଘର ନିକଟରୁ ଟିକେ ଦୂରରେ ଅଥବା ଘର ବାହାରେ ଦୁଆରେ ବା ବାଲକୋନିରେ ମୁଣ୍ଡ କୁଣ୍ଡାଇବା ଉଚିତ। କିନ୍ତୁ ଜରୁରୀ ଆବଶ୍ୟକତା ନଥିଲେ ରାତିରେ ମୁଣ୍ଡ କୁଣ୍ଡାଇବା ଅନୁଚିତ। ସମାନ କାରଣରୁ ମୁଣ୍ଡର କେଶ ମୁକୁଳା ରଖିବା ପରିବର୍ତ୍ତେ ଖୋସା ପକାଇବା ଓ ବେଣୀ ବାନ୍ଧିବା ହେଉଛି ଆମର ପରମ୍ପରା। କାରଣ ମୁକୁଳା କେଶରୁ ଚୁଟି ଝଡ଼ି ଉଡ଼ି ଏଣେତେଣେ ପଡ଼ିବା, ଏପରିକି ଖାଦ୍ୟ ପଦାର୍ଥରେ ପଡ଼ିବାର ସମ୍ଭାବନା ଥାଏ। ପୁନଶ୍ଚ ମୁକୁଳା କେଶ ଯୌନ ଦୀପକ ହୋଇଥିବାରୁ ଅଯଥାରେ କେଶ ମୁକୁଳା ରଖିବାକୁ ବାରଣ କରାଯାଇଥାଏ। ଆମ ପୂର୍ବପୁରୁଷମାନଙ୍କର ପ୍ରତ୍ୟେକ ବିଧି ନିଷେଧ ଓ ପରମ୍ପରା ଭିତରେ କିଛି ନା କିଛି ବୈଜ୍ଞାନିକ କାରଣ ନିହିତ ଅଛି। ତେଣୁ ନ ଜାଣି ଅବହେଳା କରିବା ବା ଅନ୍ଧବିଶ୍ୱାସ କରି କହି ଉଡ଼ାଇଦେବା ଉଚିତ ନୁହେଁ। Bureau report, ONT news.